ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କୁ ଯଦି ପରଲ ରୋଗ ହୋଇଥାଏ, ତାହେଲେ ଆପଣମାନେ ଅନେକ ମେଡ଼ିକାଲ ଯାଆନ୍ତି, ତଥାପି ଆପଣଙ୍କ ଏହି ରୋଗ ଭଲ ହୋଇନଥାଏ। ବନ୍ଧୁଗଣ, ମୁଁ ଆପଣଙ୍କୁ ବିନା ମୂଲ୍ୟରେ ବା ବିନା ଟଙ୍କାରେ ଏହି ଏମିତି ଗୋଟିଏ ଉପାୟ କହିବି, ଯେଉଁଥିରେ ଆପଣଙ୍କ ପରଲ ରୋଗ ଶୀଘ୍ର ଭଲ ହୋଇଯିବ। ବନ୍ଧୁଗଣ, ତାହାରି ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ହେଲେ ଲାଇକ୍ କରନ୍ତି ନାହିଁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ନାହିଁ, ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ହେଉଛି ଅରଖ। ବନ୍ଧୁଗଣ, ଏହି ଅରଖ ଗଛଟିଏ ଓପାଡ଼ି ଆଣି ତାକୁ ଭଲ ଭାବରେ ଧୋଇ ଖରାରେ ଶୁଖାଇବ। ଶୁଖିଗଲେ ଗଛଟିଏ ପୋଡ଼ି ପାଉଁଶ କରିଦେବ। ଏହି ପାଉଁଶକୁ ଗୋଟେ ମାଟି ହାଣ୍ଡିରେ 5 ଲିଟର ପାଣିରେ ଗୋଳାଇ 3-4 ଦିନ ରଖିବ। ତାପରେ ସେହି ପାଣିକୁ ଛାଣି ଆଉ ଏକ ମାଟି ହାଣ୍ଡିରେ ଚୁଲିରେ ବସାଇ ଫୁଟାଇବ। ସବୁତକ ପାଣି ବାଷ୍ପ ହୋଇ ଉଡ଼ିଯିବ, ହାଣ୍ଡିରେ କେବଳ କ୍ଷାରତକ ରହିଯିବ। ଏହି କ୍ଷାରକୁ ଆଣି ଆଖିରେ ଲଗାଇଲେ ଆଖିର ପରଲ ଭଲ ହୋଇଯିବ। ଆଖି ଫୁଲା ଓ ନାନାବିଧ ଆଖି ରୋଗ ମଧ୍ୟ ଭଲ ହୋଇଯିବ। ତ ଏହି ଥିଲା ବନ୍ଧୁଗଣ ପରଲ ରୋଗର ଔଷଧୀୟ ଉପାୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।